ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ, ପ୍ରଭୁଙ୍କ ନାମର ପ୍ରଶଂସା ହେଉ, କାରଣ ପ୍ରଭୁ ଆମକୁ ସୁନ୍ଦର ଅବକାଶ ଦେଲେ। ଏହି ସମୟରେ ଆମେ ପ୍ରଭୁଙ୍କର ବାକ୍ୟରୁ କିଛି ବିଷୟ ଶୁଣିବା ପାଇଁ ଏବଂ ପ୍ରଭୁଙ୍କର ବାକ୍ୟରେ ଆନନ୍ଦ କରିବା ପାଇଁ ପ୍ରଭୁ ସୁଯୋଗ ଦେଲେ। ତେଣୁକରି ତାଙ୍କ ନାମର ଧନ୍ୟବାଦ ହେଉ। ମୁଁ ପାଷ୍ଟର ମହିପାଲ ବାଗ, ବରଗଡ଼। ଆଉ ମୁଁ ସମସ୍ତଙ୍କୁ ଏଇ ବାକ୍ୟ ଶ୍ରବଣ କରିବା ପାଇଁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ ଏବଂ ପ୍ରଭୁ ଏହି ଭୟଙ୍କର ପରିସ୍ଥିତି ମଧ୍ୟରେ ତାଙ୍କର ବାକ୍ୟ ଦ୍ୱାରା ଆମକୁ ମୁକ୍ତ କରିବା ପାଇଁ ଚାହାନ୍ତି। ତାଙ୍କର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ମୁକ୍ତ କରିବା ପାଇଁ, ସ୍ୱତନ୍ତ୍ର କରିବା ପାଇଁ ଏବଂ ତାଙ୍କର ସେ ଶାନ୍ତି ଦେଇ ଆମକୁ ଭୟମୁକ୍ତ ଜୀବନ ଦେବା ପାଇଁ ସେ ଇଚ୍ଛା କରନ୍ତି। ତେଣୁକରି ଆସୁ, ଆଜିର ଅଳ୍ପ ସମୟ ଆମେ ବାକ୍ୟରେ ଆମେ କିଛି ସମୟ ଦେଖିବା। ଆଉ ବାକ୍ୟ ହେଲା, ଆମଙ୍କର ଜୀବନରେ ଅନେକ ସମୟରେ ପ୍ରଶ୍ନ ଉଠେ, ଯେତେବେଳେ ଆମଙ୍କର ଜୀବନରେ ଗୋଟେ ଭୟଙ୍କର ପରିସ୍ଥିତି ଆସେ, କଷ୍ଟ ଆସେ, ରୋଗ ଆସେ, ସେହି ସମୟରେ ଆମେ ଏଇଟା କାହିଁକି ହେଲା ବୋଲି ଅନେକ ସମୟରେ ଆମେ ପ୍ରଶ୍ନ କରୁ। ମାତ୍ର ଆଜି ଆମେ ପଚାରିବା, ପ୍ରଭୁଙ୍କୁ ପଚାରିବା ତାଙ୍କର ବାକ୍ୟ ଦ୍ୱାରା ଯେ ଯେତେବେଳେ ପ୍ରଭୁଙ୍କର ଲୋକମାନଙ୍କ ଜୀବନକୁ ଦୁଃଖ ଆସିଛି, ସମସ୍ୟା ଆସିଛି, କଷ୍ଟ ଆସିଛି, ରୋଗ ଆସିଛି, ମହାମାରୀ ଆସିଛି, ଦୁର୍ଭିକ୍ଷ ଆସିଛି, ସେମାନେ କ'ଣ ପଦକ୍ଷେପ ନେଇଛନ୍ତି ଆଉ ପ୍ରଭୁଙ୍କୁ କେମିତି ଭାବରେ ବିବେଚନା, ପ୍ରଭୁଙ୍କ ପାଖରେ କେମିତି ଭାବରେ ପ୍ରାର୍ଥନା କରି କେମିତି ଭାବରେ ଉତ୍ତର ପାଇଛନ୍ତି, ସେହି ସମସ୍ତ ବିଷୟକୁ ଆମେ ପ୍ରଭୁଙ୍କର ନିକଟରେ ଆଜି ବାକ୍ୟ ଦ୍ୱାରା ଆମେ ଆଲୋଚନା କରିବା। ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କର ଉତ୍ତର ଦେବେ। ଆସନ୍ତୁ, ବାକ୍ୟ ନିକଟକୁ ଯିବା ପୂର୍ବରୁ ଆମେ ପଦେ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ଦୟାଳୁ ସ୍ୱର୍ଗସ୍ଥ ପ୍ରଭୁ, ଆମେ ତୁମରି ପବିତ୍ର ମହତ୍ ନାମର ଧନ୍ୟବାଦ ନ ଦେଇ କଦାପି ରହି ନପାରୁ, କାରଣ ତୁମେ ଆମମାନଙ୍କ ପାଇଁ ଉତ୍ତମ ଅଟ ପ୍ରଭୁ। ପ୍ରଭୁ, ଆଜି ଏହି ଅପରାହ୍ନ ବେଳାରେ ତୁମର ପାଦ ତଳେ ବସିବା ପାଇଁ ଆମକୁ ତୁମେ ସାହାଯ୍ୟ କଲ। ପ୍ରଭୁ, ଆଜି ବାକ୍ୟ ଦ୍ୱାରା ପ୍ରଭୁ ଆମକୁ ତୁମେ କଥା କହିବା ପାଇଁ ଯାଉଛ, ସଜାଡ଼ିବା ପାଇଁ ଯାଉଛ। ତେଣୁକରି ଆମେ ତୁମ ନାମର ଧନ୍ୟବାଦ ଦେଉଛୁ ପ୍ରଭୁ। ଯେଉଁ ବାକ୍ୟ ଆମେ ପଢ଼ିବୁ, ଯାହା ଆମେ ପ୍ରଭୁ ଧ୍ୟାନ କରିବୁ, ସେ ସମସ୍ତ ବିଷୟ ଶିକ୍ଷକ ଯେ ତୁମ୍ଭେ ଆମକୁ ସୁନ୍ଦର ଭାବରେ ପ୍ରଭୁ ଶିଖେଇ ଦିଅ ଏବଂ ତଦନୁସାରେ ଜୀବନ ଅତିବାହିତ କରି ଯେପରି ପ୍ରଭୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତ ବିଜୟତାର ଜୀବନ ଅତିବାହିତ କରିବାକୁ ପାରିବୁ, ସେପରି ଆମକୁ ତୁମେ ଦୟା କର ପ୍ରଭୁ। ତୁମେ ହିଁ ମହିମାନ୍ବିତ। ଗୌରବ, ମହିମା, ପ୍ରଶଂସା ତୁମକୁ ଦେଇ ପ୍ରାର୍ଥନା ବିଜୟୀ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଆଜିର ବାକ୍ୟର ନିକଟବର୍ତ୍ତୀ ହେବା। ଆଉ ଆପଣମାନେ ମୋ ସହିତ, ଯଦି ଆପଣ ବାଇବେଲ ଅଛି, ଆପଣମାନେ ମୋ ସହିତ ପାଇବେ ଆଇବ ପୁସ୍ତକ 18 ପର୍ବ ତାର 2 ପଦରେ ଗୋଟେ ସୁନ୍ଦର କଥା ଲେଖାଯାଏ, ଯାହା ମୁଁ ଆପଣମାନଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ବିବେଚନା କର, ତହିଁ ଉତ୍ତାରେ ଆମ୍ଭେମାନେ କହିବା। ଆମକୁ ବିବେଚନା କରିବାର ଅଛି, ବିବେଚନା କରିବାର ଅଛି, ବିବେଚନା କରିବାର ଅଛି ଆମକୁ। କାହିଁକି କହିଲେ, କାହିଁକି ହେଲା ଏ କୋଭିଡ଼-19 କରୋନା ଭାଇରସ? କାହିଁକି ଆମ ଜୀବନକୁ ଆସିଲା? କାହିଁକି ଆମଙ୍କର ପୃଥିବୀକୁ ଆସିଲା? କାହିଁକି ଲୋକମାନେ ହନ୍ତସନ୍ତ ହେଇଛନ୍ତି? ଏଇ ସମସ୍ତ ବିଷୟ ଆମକୁ ଜାଣିବାକୁ ପଡ଼ିବ, ବିବେଚନା କରିବାକୁ ପଡ଼ିବ। କାହିଁକି ହେଲା, ଏଇଟା ଜାଣିବା ନିହାତି ଦରକାର। ଆଉ ଗୋଟେ କଥା ମୁଁ ଯଦି ପଢ଼ିବି, ଆପଣମାନେ ପାଇବେ ନିଶ୍ଚିତ ଭାବରେ, ତାହା ପ୍ରଥମ କରିନ୍ଥୀୟରେ ଲେଖା ହେଇଛି ଯେ ସମସ୍ତ ପ୍ରଶ୍ନର ଉତ୍ତର ବା ସମସ୍ତ ବିଷୟର ହଁ ତାହାଙ୍କ ନିକଟରେ ଅଛି। ଆମର ସମସ୍ତ ପ୍ରଶ୍ନର ଉତ୍ତର ପ୍ରଭୁଙ୍କ ପାଖରେ ଅଛି। ପ୍ରଭୁ, କାହିଁକି କୋଭିଡ଼-19 ଆସିଲା? କାହିଁକି ମହାମାରୀ ଆସିଲା? କାହିଁକି ରୋଗ ଆସିଲା? କାହିଁକି କଷ୍ଟ ଆସିଲା? କାହିଁକି ସମସ୍ୟା ଆସିଲା? କାହିଁକି ବିଫଳତା ଆସିଲା? ଏ ସମସ୍ତ ବିଷୟର ଉତ୍ତର ପ୍ରଭୁଙ୍କ ପାଖରେ ଅଛି। କାରଣ ସେ ନିଜେ କହନ୍ତି, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର। ପ୍ରଭୁ କ'ଣ କହନ୍ତି? ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ତୁମ୍ଭର ଅଜ୍ଞାତ ମହତ ଦୁଷ୍କର ବିଷୟମାନ ଦେଖାଇବା। ହେଲା, ଅଜ୍ଞାତ କହିଲେ ଯାହା ଆମେ ଜାଣିନୁ। ଆଜି କାହିଁକି କୋଭିଡ଼-19 ଆସିଲା ବା କରୋନା ଭାଇରସ ଆସିଲା, ଆମେ ଜାଣିନୁ, କିନ୍ତୁ ପ୍ରଭୁ ଜାଣିଛନ୍ତି। ସେ କହୁଛନ୍ତି, ଏ କରୋନା ଭାଇରସ କାହିଁକି ଆସିଲା, ତୁମେ ଯଦି ଜାଣିବା ପାଇଁ ଚାହୁଁଛ, ତୁମ୍ଭେ ଆମ ନିକଟରେ ପ୍ରାର୍ଥନା କର। ଏଇଟା କେମିତି ଭାବରେ ଯିବ, ତୁମେ କେମିତି ଭାବରେ ଏହାଠାରୁ ସୁରକ୍ଷା ପାଇବ, ସୁସ୍ଥତା ଲାଭ କରିବ, ସେ ବିଷୟରେ ଜାଣିବା ପାଇଁ ହେଲେ ତୁମ୍ଭେ ଆମ ନିକଟରେ ପ୍ରାର୍ଥନା କର। ପ୍ରଭୁ ଉତ୍ତର ଦେଉଛନ୍ତି, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା। ପ୍ରଭୁ ଆମମାନଙ୍କର ପ୍ରଶ୍ନର ଉତ୍ତରଦାତା ଅଟନ୍ତି। ସମସ୍ତ ବିଷୟର ହଁ ତାହାଙ୍କଠାରେ ଅଛି।
ତେଣୁ ଅଜ୍ଞାତ ବିଷୟ ଆମେ ଯାହା ଜାଣିନାହୁଁ, ଏମିତି ଆଜି ଧନ କାମ ଦେଲା ନାହିଁ, ଜ୍ଞାନ କାମ ଦେଲା ନାହିଁ, ବଳ କାମ ଦେଲା ନାହିଁ, ମେଡ଼ିସିନ ସାଇନ୍ସ ଫେଲ୍ ହେଇଗଲା, ମେଡ଼ିସିନ ନାହିଁ, ଭ୍ୟାକ୍ସିନ୍ ନାହିଁ, କିଛି ନାହିଁ, ଲୋକମାନେ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଗୋଟେ କଥା କହୁଛନ୍ତି ଯେ ଘରୁ ବାହାରନ୍ତୁ ନାହିଁ। ଏମିତି ଲାଗୁଛି ସବୁ ବନ୍ଦ ହେଇଗଲା। ଏମିତି ଲାଗୁଛି ବେଳେବେଳେ ଏ ପୃଥିବୀକୁ ଅନାଇଲା ବେଳେ ଯେମିତିକି କୌଣସି ଆଉ ମନୁଷ୍ୟ ଜାତି ଆଉ ପୃଥିବୀରେ ନାହାନ୍ତି ଭଳିଆ ଲାଗୁଛି, ନିଶବ୍ଦ। ଯେମିତି ଆଦି ପୁସ୍ତକରେ 1 ପର୍ବ 2 ପଦରେ ଯେମିତି ଲେଖା ହେଇଛି, ସେଇଦିନ ପୃଥିବୀ ନିର୍ଜନ ଏବଂ ଶୂନ୍ୟ ଥିଲା, ସେମିତି ଲାଗୁଛି। କିନ୍ତୁ ସେହି ପୃଥିବୀ ନିର୍ଜନ ଏବଂ ଶୂନ୍ୟ ଥିଲା, ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ପୂର୍ଣ୍ଣ କଲେ। ଆଜି ଯଦି ପୃଥିବୀ ନିର୍ଜନ ଶୂନ୍ୟ ଅଛି, ସେମାନଙ୍କର ଜ୍ଞାନ କାମ ଦେଉନାହିଁ, ବଳ କାମ ଦେଉନାହିଁ, ଧନ କାମ ଦେଉନାହିଁ, ବୁଦ୍ଧି କାମ ଦେଉନାହିଁ, ସବୁ ଫେଲ୍। ମାତ୍ର ପ୍ରଭୁ କହନ୍ତି, ତୁମେ ଯେଉଁ ବିଷୟରେ ଜାଣିନ, ଆମ ନିକଟରେ ପ୍ରାର୍ଥନା କର, ଆମେ ଆମ୍ଭର ବାକ୍ୟ ଦ୍ୱାରା ତୁମକୁ ପୂର୍ଣ୍ଣ କରିବା। ଆମ ନିକଟରେ ସମସ୍ତ ସଫଳତା ଅଛି, ଆମେ ସମସ୍ତ ଆନ୍ସର, ସମସ୍ତ ଉତ୍ତର ଆମେ ତୁମକୁ ଦେବା। ଆଉ ଗୋଟେ କଥା ହେଉଛି ମହତ୍ ବିଷୟ ତୁମକୁ ଜଣାଇବା। ମହତ୍ ମାନେ ଉଚ୍ଚତର ବିଷୟ, ଯାହା ଆମ ପାଇଁ ଉଚ୍ଚ ଅଟେ, ଯାହା ଆମକୁ ଉଚ୍ଚକୁ ନେଇପାରିବ, ସୁରକ୍ଷା ସ୍ଥାନକୁ ନେଇପାରିବ, ସେଇ ବିଷୟ ମଧ୍ୟ ପ୍ରଭୁ ଜଣାଇବେ। ଆଉ ଗୋଟେ ହେଉଛି ଦୁଷ୍କର। ଦୁଷ୍କର ମାନେ ହେଉଛି ଦୁଃ, ଦୁରେ ବିସର୍ଗ ଦୁ ପ୍ଲସ୍ କର, ଦୁଷ୍କର, ଯାହା ଆମେ କରିପାରିବା ନାହିଁ, ଯାହା ଆମ ଦ୍ୱାରା ହେଇପାରିବ ନାହିଁ, ସେଇ ସମସ୍ତ ବିଷୟ ପ୍ରଭୁ ଆମକୁ ଦେଖେଇଦେବେ। ଆମେ ଯେ କେମିତି କରିପାରିବା, କେମିତି ଆମେ ଜାଣିପାରିବା, କେମିତି ସେ ଉଚ୍ଚ ବିଷୟକୁ ଆମେ ପ୍ରାପ୍ତ ହେଇପାରିବା ଜାଣିବେ। ପ୍ରାର୍ଥନା ଯଦି ଆମେ କରିବା, ପ୍ରଭୁ ଜଣାଇବେ। ତେଣୁକରି ଏଠି କହିଲେ ବିବେଚନା କର, ତହିଁରେ ଆମେ କଥା କହିବା। ଆମେ ବିବେଚନା କରିବାର ଅଛି, ପ୍ରଭୁ କାହିଁକି ହେଲା ବୋଲି କହିବାର ଅଛି, ତାଙ୍କ ନିକଟକୁ ଯିବାର ଅଛି, ପ୍ରଭୁଙ୍କ ନିକଟକୁ ଫେରି ଆସିବାର ଅଛି। ଆମେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଫେରି ଆସିବା, ପ୍ରଭୁ ଆମେ ଜାଣିନଥିବା ବିଷୟକୁ ଜଣାଇବେ। ତେଣୁକରି ଆଉ ଗୋଟେ କଥା ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବି। ସେଇ ଯିରିମିୟ 33 ପର୍ବର ତାର 6 ପଦ ଗୋଟେ ବହୁତ ସୁନ୍ଦର କଥା ଲେଖା ହେଇଛି, ଯାହା ଆପଣମାନଙ୍କ ପାଇଁ ମୁଁ ପଢ଼ିବା ପାଇଁ ଚାହେଁ। ଦେଖ, ଆମ୍ଭେ ଏହି ନଗର ପ୍ରତି ସ୍ୱାସ୍ଥ୍ୟ ଆଉ ଆରୋଗ୍ୟ ଆଣିବା, ଆମ୍ଭେ ଲୋକମାନଙ୍କୁ ଆରୋଗ୍ୟ କରିବା, ପୁଣି ଆମ୍ଭେ ସେମାନଙ୍କ ପ୍ରତି ପ୍ରଚୁର ଶାନ୍ତି ଓ ସତ୍ୟତା ପ୍ରକାଶ କରିବା। ଯେତେବେଳେ ଆମେ ପ୍ରାର୍ଥନା କରିବା ପ୍ରଭୁଙ୍କ ନିକଟରେ, କେବଳ ଅଜ୍ଞାତ ବିଷୟ ଜଣେଇଦେବେ ତାହା ନାହିଁ, ମାତ୍ର ଆମର ନଗର, ଆଜି ଆମଙ୍କର ଦେଶ, ଆମଙ୍କର ବିଶ୍ୱ ଯେଉଁ ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ ହେଇକି ଅଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଲୋକମାନେ ଗୋଟେ ପରିବାରରୁ ଗୋଟେ ପରିବାରକୁ ଯାଇପାରୁନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ସେମାନେ ମୁଖକୁ ନାକକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିକି ସେମାନେ ଅଛନ୍ତି, କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ଲକଡାଉନ୍ ବୋଲି କହୁଛନ୍ତି, ଏମିତି ଅଛନ୍ତି। ମାତ୍ର ପ୍ରଭୁ କହୁଛନ୍ତି, ଯେତେବେଳେ ତୁମେ ଆମ ନିକଟରେ ପ୍ରାର୍ଥନା କରିବ, ଆମେ ତୁମକୁ ଜଣେଇବା। ଜଣେଇବା କେବଳ ତାହା ନୁହେଁ, ହିନ୍ଦୀରେ ଲେଖା ହେଇଛି, मैं इस नगर को मैं इलाज करूंगा बोल ଲେଖା हुआ है। ତେଣୁକରି ଏଇ ନଗରକୁ, ଏଇ ଦେଶକୁ ପ୍ରଭୁ କ'ଣ କରିବେ? ସେ ଟ୍ରିଟମେଣ୍ଟ କରିବେ। କେତେବେଳେ ଟ୍ରିଟମେଣ୍ଟ କରିବେ? ଯେତେବେଳେ ଆମେ ବିବେଚନା କରିବା ଓ ଯେତେବେଳେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ଯେତେବେଳେ ଆମେ ପ୍ରାର୍ଥନା କରିବା, ପ୍ରଭୁ କ'ଣ କରିବେ? ଆମରି ପ୍ରାର୍ଥନା ଶୁଣି ପ୍ରଭୁ କେବଳ ଉତ୍ତର ଦେବେ ନାହିଁ, ସେ ଉତ୍ତର ହେଲା ଏଇ ଦେଶକୁ ପ୍ରଭୁ ଇଲାଜ କରିବେ, ଦେଶକୁ ପ୍ରଭୁ ଟ୍ରିଟମେଣ୍ଟ କରିବେ ଏବଂ ଏ ଭୟଙ୍କର ମହାମାରୀରୁ ପ୍ରଭୁ ଆମକୁ ଉଦ୍ଧାର କରିବେ। କାରଣ ସେ ଉଦ୍ଧାରକାରୀ ପ୍ରଭୁ ଅଟନ୍ତି। ଆମକୁ ଉଦ୍ଧାର କରିବା ପାଇଁ, ଆମକୁ ସ୍ୱତନ୍ତ୍ର କରିବା ପାଇଁ, ଆମକୁ ଆନନ୍ଦ ଦେବା ପାଇଁ, ଆମକୁ ଶାନ୍ତି ଦେବା ପାଇଁ, ଆମକୁ ସଫଳତା ଦେବା ପାଇଁ ସେ ଏଇ ଜଗତ ମଧ୍ୟକୁ ସେ ନର ଅବତାର ଧାରଣ କରି ଏ ପୃଥିବୀ ମଧ୍ୟରେ ଜନ୍ମ ହେଲେ ଏବଂ ତା ସମସ୍ତ ଲୋକମାନଙ୍କୁ ସମସ୍ତ ପାପରୁ, ରୋଗରୁ, କଷ୍ଟରୁ, ସମସ୍ତ ବିଷୟରୁ ଆମକୁ ମୁକ୍ତ କରିବା ପାଇଁ ଏବଂ ସେ ଆମ ଜୀବନରେ ଯେମିତି ରାଜତ୍ୱ କରନ୍ତି, ଏହା ସେ ଯୋଜନା କଲେ। ତେଣୁକରି ମୋର କହିବାର ମାନେ ହେଉଛି, ଆମେ ବିବେଚନା କରିବା ଦରକାର, ପ୍ରାର୍ଥନା କରିବା ଦରକାର। ତାହେଲେ କଥା ହେଉଛି କ'ଣ ଯେ ଆଉ ଗୋଟେ କଥା କହନ୍ତି ପ୍ରଭୁ, କେଉଁ ଲୋକମାନେ ପ୍ରାର୍ଥନା କରିବେ, କେଉଁ ଲୋକମାନେ ବିବେଚନା କରିବେ? ଯେଉଁମାନେ ଯେମିତି ଅପବ୍ୟୟୀ ପୁତ୍ର ଥରେ ବିବେଚନା କଲା, ତା ପାଖରେ ଯେତେବେଳେ ଧନ ସରିଗଲା, ତା ପାଖରେ ଯେତେବେଳେ ଲୋକମାନେ କେହି ନାହାନ୍ତି, ତା ପାଖରେ ତାକୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ଧନ ଥିଲା ଯେତେବେଳେ, ସେ ସମୟରେ ତାକୁ ଅନେକ ସାଙ୍ଗସାଥିମାନେ ଥିଲେ, ତା ସହିତ ମଜା ମଜଲିସ କରୁଥିଲେ, ମାତ୍ର ତାର ଦୁଃଖ ବେଳେ କେହି ତା ପାଖରେ ଠିଆ ହେଲେ ନାହିଁ। ତା ପାଖରେ ଧନ ସରିଗଲା ପରେ ଆଉ କେହି ତା ପାଖରେ ରହିଲେ ନାହିଁ। କିନ୍ତୁ ଶେଷରେ ଭୟଙ୍କର ପରିସ୍ଥିତି ଆସିଲା, ଖାଇବା ପାଇଁ ସେ ଭୋକରେ ଯେତେବେଳେ ଆଉଟ ପାଉଟ ହେଲା, ସେ ସମୟରେ ଗୋଟେ ଘୁଷୁରୀ ଯେଉଁମାନେ ରଖନ୍ତି ତାଙ୍କର ସହିତ ସେ କାମ କଲା, ଘୁଷୁରୀ ଚରାଇବା କାମ କଲା। ଆଉ ଭୟଙ୍କର ପରିସ୍ଥିତି ମଧ୍ୟରେ ସେ ଘୁଷୁରୀ ଚରାଉଥିବା ସମୟରେ, ଏ ଭୟଙ୍କର ପରିସ୍ଥିତି ସମୟରେ ସେ ବାପାଙ୍କର କଥା ଟିକେ ମନେ ପକାଇଲା ଆଉ କହିଲା ଯେ ଆମ ଘରେ, ମୋ ବାପାଙ୍କ ଘରେ ମୂଲିଆମାନଙ୍କର ଖାଦ୍ୟ ମଧ୍ୟ ବଳି ପଡ଼େ, ମୁଁ ଯିବି, ଆଉ ତମର ପୁତ୍ର ହେବାର ଯୋଗ୍ୟ ମୋର ନାହିଁ, ତେଣୁକରି ମୁଁ ଯିବି ମୋ ବାପାଙ୍କ ପାଖକୁ ଏବଂ କହିବି ତୁମର ପୁତ୍ର ହେବାର ଯୋଗ୍ୟତା ମୋର ନାହିଁ, ମୂଳିଆ ହେଇକି ରହିବି ବାପା। ଏଇ ବିବେଚନା କରି ସେ ଧୀରେ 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 ସାହସର ସହିତ ଆସିବା ପାଇଁ ଆରମ୍ଭ କଲା।
ଆଜି ଆମେ ସେମିତି ଧନ ଥିଲାବେଳେ, ବଳ ଥିଲାବେଳେ, ଆମଙ୍କର ମେଡ଼ିସିନ ଥିଲାବେଳେ, ସୁନ୍ଦର ସ୍ୱାସ୍ଥ୍ୟ ଥିଲାବେଳେ, ଚାକିରି ଥିଲାବେଳେ ଅନେକ ସମୟରେ ବହୁତ ଦୂରକୁ ଆମେ ପଳାଇ ଯାଇଛୁ। କିନ୍ତୁ ଆଜି ସବୁ ବନ୍ଦ, ଆଜି ସବୁ ବନ୍ଦ ହେଇଯାଇଛି। ଆମ ପାଇଁ ଘରୁ ବାହାରିବାଟା ମୁସ୍କିଲ ହେଇଯାଉଛି। ତେଣୁକରି ଆଜି ଆମକୁ ସେ ଅପବ୍ୟୟୀ ପୁତ୍ର ଭଳିଆ ଆମକୁ ବାହାରିବାର ବିବେଚନା କରିବାର ଅଛି ବାପାଙ୍କ ପାଖକୁ ଯିବା ପାଇଁ। ବାପା କହିଲେ ଆଜ୍ଞା, ଆମଙ୍କର ପ୍ରଭୁ ଯୀଶୁ ହେଉଛନ୍ତି ଆମଙ୍କର ପିତା। ସେ କହିଲେ, ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କରନ୍ତି, ଯେଉଁମାନେ ତାହାଙ୍କୁ ଗ୍ରହଣ କରନ୍ତି, ସେ ସମସ୍ତଙ୍କୁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦିଅନ୍ତି। ତେଣୁକରି ସାହସର ସହିତ ଆମେ ତାଙ୍କୁ ଆବ୍ବା ପିତା ବୋଲି ଡାକୁ। ସେ ଆମଙ୍କର ବାପା ଅଟନ୍ତି, ସେ ଆମଙ୍କର ପିତା ଅଟନ୍ତି। ତେଣୁକରି ତାଙ୍କ ନିକଟକୁ ଆମେ ଯେତେବେଳେ ଫେରି ଆସିବା, ଅପବ୍ୟୟୀ ପୁତ୍ରଙ୍କର ବାପା ଯେମିତି ଦୌଡ଼ି ଗଲେ, ତାଙ୍କୁ ଆଲିଙ୍ଗନ କଲେ, ଆମେ ଯେତେବେଳେ ତାଙ୍କ ନିକଟକୁ ଫେରି ଆସିବା, ସେ ମଧ୍ୟ ଆମ ନିକଟକୁ ଦୌଡ଼ି ଆସିବେ ଏବଂ ସେ ଆମକୁ ଆଲିଙ୍ଗନ କରିବେ ଆଉ ସେହି ଗୃହକୁ ନେବେ ଯେଉଁ ଗୃହରେ ଅଭାବ ନାହିଁ, ଯେଉଁ ଗୃହରେ କୌଣସି ପ୍ରକାର ଦୁଃଖ ନାହିଁ, ଯେଉଁ ଗୃହରେ ଲୋକମାନଙ୍କର ଅଭାବ ନାହିଁ, ଖାଇବାର ଅଭାବ ନାହିଁ, କୌଣସି ଉତ୍ତମ ବିଷୟର ଅଭାବ ନାହିଁ, ସେହି ଗୃହକୁ ଆମକୁ ନେବେ। ତେଣୁକରି ଆମେ ଯଦି ଯେତେବେଳେ ଆମେ ଫେରି ଆସିବା, କରୋନା ଭାଇରସରୁ ସମ୍ପୂର୍ଣ୍ଣ ଭାବରେ ଆଉ ଯେକୌଣସି ଭାଇରସ ହଉ, ପ୍ରଭୁ ଆମକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେବେ। ତାଙ୍କ ଗୃହକୁ ମାନେ ଈଶ୍ୱରଙ୍କର ତାଙ୍କର ଗୃହକୁ। ତାଙ୍କର ଗୋଟିଏ ଗୃହ ଅଛି ଆଜ୍ଞା। କାରଣ କହନ୍ତି, ଯେଉଁମାନେ ମୋହର ସେବା କରନ୍ତି, ମୁଁ ଯେଉଁଠାରେ ରହେ ସେଇଠାରେ ସେମାନେ ରହିବେ। ଅର୍ଥାତ୍ ସ୍ୱର୍ଗ ରାଜ୍ୟକୁ ପ୍ରଭୁ ଆମକୁ ନେଇକି ଯିବେ, ଯେଉଁ ସ୍ୱର୍ଗ ରାଜ୍ୟରେ କ୍ରନ୍ଦନ ନାହିଁ, ବ୍ୟଥା ନାହିଁ, ପୀଡ଼ା ନାହିଁ, ଚିନ୍ତା ନାହିଁ। ଏବଂ ଆମେ ଏଠି ଯେଉଁ ଆଜି ଲକଡାଉନ୍ ହେଇକି ଆମେ କାନ୍ଦୁଛୁ, ପ୍ରଭୁ ଆମଙ୍କର ଲୁହ ପୋଛି ଦେବା ପାଇଁ ପ୍ରଭୁ ସେ ଗୃହକୁ ଆମକୁ ନେଇକି ଯିବେ। ତେଣୁକରି ଆମକୁ ବିବେଚନା କରିବାର ଅଛି, ତାଙ୍କ ନିକଟକୁ ଫେରି ଆସିବାର ଅଛି। ମୁଁ ଆଉ ଗୋଟେ ଶେଷ ପଦଟି ପଢ଼ିବି ଆଉ ଆପଣମାନଙ୍କ ନିକଟରେ ଏହି ବାକ୍ୟ ମୁଁ ଶେଷ କରିବି। ଯାହା ଲେଖା ହେଇଛି ଆପଣ ପାଇବେ ପ୍ରେରିତ ପୁସ୍ତକ 27 ପର୍ବର, ସରି, 28 ପର୍ବର ତାର 26, 27 ପଦ। ପ୍ରେରିତ ପୁସ୍ତକ 28 ପର୍ବ ତାର 27 ପଦ, ବହୁତ ସୁନ୍ଦର କଥା ଲେଖା ହେଇଛି। କାରଣ ଏହି ଲୋକମାନଙ୍କର ହୃଦୟ ଜଡ଼ ହେଲା, ସେମାନେ କାନରେ କଷ୍ଟରେ ଶୁଣିଲେ ଓ ଆପଣା ଆପଣା ଆଖି ବୁଜିଲେ, ଯେପରି ସେମାନେ ଆଖିରେ ଦେଖିବେ ନାହିଁ ଓ କାନରେ ଶୁଣିବେ ନାହିଁ ଆଉ ହୃଦୟରେ ବୁଝିବେ ନାହିଁ, ପୁଣି ଫେରି ଆସିବେ ନାହିଁ ଆଉ ଆମ୍ଭେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ। ଯଦି ଆପଣମାନେ ପ୍ରଭୁଙ୍କର ବାକ୍ୟକୁ କଷ୍ଟରେ ଶୁଣିବେ, ତାମାନେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ବହୁତ କଷ୍ଟ ଲାଗିବ, ବହୁତ ଦୁଃଖ ଲାଗିବ। ଏତେ ସମୟ ପର୍ଯ୍ୟନ୍ତ ପ୍ରଚାର କରିବେ କି? ଏତେ ସମୟ ପର୍ଯ୍ୟନ୍ତ କିଏ ବସିପାରିବ? ମୋର ଏଇ କାମ ଅଛି, ସେଇ କାମ ଅଛି, ସେଇ କାମ ଅଛି। ଆଜ୍ଞା, ଆଜି କେଉଁ କାମ ଅଛି ଆପଣଙ୍କର? ଆଜି ସମୟ ଅଛି ଆଜ୍ଞା, ଆଜି ସୁବିଧା ପ୍ରଭୁ ଦେଇଛନ୍ତି ଯେ ଆପଣଙ୍କର ପରିବାର ସହିତ ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ, ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ, ପ୍ରଭୁଙ୍କର ରବ ଶୁଣନ୍ତୁ। କାରଣ ସେଇ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ପାଇଁ ପ୍ରଦୀପ ଏବଂ ଆମମାନଙ୍କର ପ୍ରତ୍ୟେକ ବିଷୟ ପାଇଁ ଆଲୁଅ ଅଟେ। ତେଣୁକରି ଈଶ୍ୱରଙ୍କର ବାକ୍ୟ ପଥ ପାଇଁ ଆଲୁଅ ଏବଂ କ'ଣ ଗୀତ ସଂହିତା 119ର 105 ପଦ। ତେଣୁକରି ଆମମାନଙ୍କର ଜୀବନରେ ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ଦରକାର। ହଁ, ଗୀତ ସଂହିତା 119ର 105, ବହୁତ ସୁନ୍ଦର କଥାଟି ସହିତ ଲେଖାଯାଏ, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଏବଂ ପଥ ପାଇଁ ଆଲୁଅ ଅଟେ। ତେଣୁକରି ଈଶ୍ୱରଙ୍କର ବାକ୍ୟ ଆମେ ଯେତେବେଳେ ଶୁଣିବା, ଆମର ପଥ ପାଇଁ ଆଲୁଅ, ଅନ୍ଧାର ରହିବ ନାହିଁ, ଅନ୍ଧାର ରହିବ ନାହିଁ। ଆଉ ଗୋଟେ କଥା ମୁଁ କହିବି, ଯେତେବେଳେ ଆମେ କଷ୍ଟରେ ଶୁଣିବା ନାହିଁ, ଖୁସିରେ, ଏହି ସମୟରେ ଖୁସିରେ ଈଶ୍ୱରଙ୍କର ବାକ୍ୟ ଶୁଣିବାର ସମୟ ପ୍ରଭୁ ଆମକୁ ଦେଇଛନ୍ତି। ଆଉ ଗୋଟେ, ଆପଣ ଆପଣ ଆଖି ବୁଜିଲେ, ଅର୍ଥାତ୍ ଆଜି ଅନେକ ସମୟରେ ଆଜ୍ଞା ଆମେ ଆଖି ବୁଜି ଦେଉଛୁ, ଅର୍ଥାତ୍ ଗିର୍ଜା ଘରେ ଅନେକ ସମୟରେ ଆଖି ବୁଜି ଦେଉଛୁ, ଶୋଇ ପଡ଼ୁଛୁ, ଆମେ ନିଦ୍ରାଳୁ ହେଇଯାଉଛୁ। ଏଇଟା ହେଉଛି ହେ ନିଦ୍ରିତ ମାନେ ଜାଗ। ଏଫିସୀୟ 5 ପର୍ବ 14 ପଦରେ ଲେଖା ହେଇଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ଖ୍ରୀଷ୍ଟ ତୁମ୍ଭକୁ ଆଲୋକ ପ୍ରଦାନ କରିବେ। ଆମେ ଯେତେବେଳେ ଆଖି ବୁଜିବା ନାହିଁ, ପ୍ରଭୁଙ୍କ ଆଡ଼କୁ ଦେଖିବା ଏବଂ ଆଜ୍ଞା ଆମେ ଉଠିବା, ସେହି ସମୟରେ ଖ୍ରୀଷ୍ଟ ଆମକୁ ଆଲୋକ ପ୍ରଦାନ କରିବେ। ଆମେ ଆଉ ମୃତମାନଙ୍କ ମଧ୍ୟରେ ରହିବା ନାହିଁ, ତହିଁ ମଧ୍ୟରେ ଆମେ ପୃଥକ ପ୍ରଭୁ ଆମକୁ କରିବେ। ତାପରେ ଆଉ ଗୋଟେ କଥା ଲେଖା ହେଇଛି ଯେ ଯେପରି ସେମାନେ ଆଖିରେ ଦେଖିବେ ନାହିଁ, କାନରେ ଶୁଣିବେ ନାହିଁ ଆଉ ହୃଦୟରେ ବୁଝିବେ ନାହିଁ। ଆଜ୍ଞା, ଆମକୁ ସୁନ୍ଦର ଭାବରେ ଶୁଣିବାକୁ ପଡ଼ିବ, ସୁନ୍ଦର ଭାବରେ ଦେଖିବାକୁ ପ୍ରଭୁଙ୍କୁ ପଡ଼ିବ ଏବଂ ହୃଦୟରେ ଈଶ୍ୱରଙ୍କର ବିଷୟକୁ ବୁଝିବାକୁ ପଡ଼ିବ, ହୃଦୟ ସହିତ ବୁଝିବାକୁ ପଡ଼ିବ ଏବଂ ପ୍ରଭୁଙ୍କ ନିକଟକୁ ଆମକୁ ଫେରି ଆସିବାକୁ ପଡ଼ିବ। ଓ ଯେତେବେଳେ ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିବା, ସେହି ସମୟରେ ପ୍ରଭୁ ଆମକୁ, ଆମଙ୍କର ଦେଶକୁ ପ୍ରଭୁ ସୁସ୍ଥ କରିବାର ଗ୍ୟାରେଣ୍ଟି ପ୍ରଭୁ ନିଅନ୍ତି। ପ୍ରେଜ୍। ନିଶ୍ଚିତ ଭାବରେ ପ୍ରଭୁ ଆମକୁ ସୁସ୍ଥ କରିବେ। କାରଣ ଯିରିମିୟ 5:1ରେ ମଧ୍ୟ ଲେଖାଯାଏ ଯେ ଜଣେ ଯଦି ନ୍ୟାୟଚାରୀ ଅଛି, ଜଣେ ଯଦି ଧର୍ମାଚାରୀ ଅଛି, ଆମେ ସେହି ନଗରକୁ କ୍ଷମା କରିବା।
ପ୍ରଭୁ ଯଦି ଆମଙ୍କର ପାପ ପାଇଁ, ଜଗତର ଲୋକମାନଙ୍କର ପାପ ପାଇଁ ଯଦି ଭୟଙ୍କର ଏ କରୋନା ଭାଇରସ୍ ଦ୍ୱାରା ଗୋଟେ ଦଣ୍ଡ ଆସିଛି, ଆମେ ଯେତେବେଳେ ତାଙ୍କ ନିକଟକୁ ଫେରି ଆସିକି ଆମେ ଯେତେବେଳେ ଅପବିତ୍ର ପୁତ୍ର ବୋଲି ଆମେ ଯେତେବେଳେ କ୍ଷମା ମାଗିବା, ହଁ ପ୍ରଭୁ, ମୁଁ ପାପ କରିଛି, ହଁ ମୁଁ ଭୁଲ କରିଛି, ହଁ ପ୍ରଭୁ, ମୁଁ ଦୋଷୀ ଅଟେ ପ୍ରଭୁ ବୋଲି ଆମେ ଯେତେବେଳେ କ୍ଷମା ଯେତେବେଳେ ପ୍ରଭୁଙ୍କ ନିକଟରେ ମାଗିବା, ପ୍ରଭୁ ଆମକୁ କ୍ଷମା ଦେବା ସଙ୍ଗେ ସଙ୍ଗେ ଆମ ପାଇଁ ଆସିଥିବା ଦଣ୍ଡ ମଧ୍ୟ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବେ ଏବଂ ଆମର ଏ ଦେଶ ଧୀରେ ସୁସ୍ଥତା ପାଇବ, ସ୍ୱତନ୍ତ୍ର ହେବ ଏବଂ ଲୋକମାନେ ମଧ୍ୟ ଆନନ୍ଦ ସହିତ ପ୍ରଭୁଙ୍କର ଗୌରବ କରିବେ, ପ୍ରଭୁଙ୍କର ମହିମା କରିବେ ଏବଂ ଜାଣିବେ। ଏବଂ ଏହି ବାକ୍ୟ ମଧ୍ୟ ସଫଳ ହେବ ଯେ ପ୍ରତ୍ୟେକ ଜିହ୍ବା ପ୍ରଭୁ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ପ୍ରତ୍ୟେକ ଜାନୁ ତାହାଙ୍କର ଚରଣ ତଳେ ନତ ହେବ। ପ୍ରଭୁ ଆମକୁ ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ ଏବଂ ଅନୁଗ୍ରହ ପ୍ରଦାନ କରନ୍ତୁ। ଆମେ ବିବେଚନା କରୁ, ପ୍ରାର୍ଥନା କରୁ, ନମ୍ର ଭାବରେ ପ୍ରାର୍ଥନା କରୁ, କୁପଥରୁ ଫେରି ଆସିକି ପ୍ରାର୍ଥନା କରୁ, ପ୍ରଭୁଙ୍କର ମୁଖକୁ ଅନ୍ୱେଷଣ କରି ପ୍ରାର୍ଥନା କରୁ। ପ୍ରଭୁ ଆମଙ୍କର ଦେଶକୁ ସୁସ୍ଥ କରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ ଅନୁଗ୍ରହ ପ୍ରଦାନ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। Thank you, Lord. Hallelujah. ଆଖି ବନ୍ଦ କରିବା। ପ୍ରଭୁ ଆମ ଜୀବନରେ କଥା କହିବା ପାଇଁ ଚାହାନ୍ତି। ଆମଙ୍କର ପ୍ରତ୍ୟେକ ବିଷୟରେ, ପ୍ରତ୍ୟେକ ଚିନ୍ତାର ଭାର ସେ ନେବା ପାଇଁ ଚାହାନ୍ତି। ଆମଙ୍କର ମସ୍ତକର କେଶ ମଧ୍ୟ ଗଣି ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପ୍ରତିଛବିକୁ ଆପଣ ହସ୍ତର ପାପୁଲିରେ ରଖିଅଛନ୍ତି। କାରଣ ପ୍ରଭୁ ଯେମିତି ପ୍ରେମ କରନ୍ତି, କେହି ଆମକୁ ପ୍ରେମ କରିପାରିବେ ନାହିଁ। ପ୍ରଭୁ ଯେମିତି ସୁରକ୍ଷା ଦିଅନ୍ତି, କେହି ଆମକୁ ସେମିତି ସୁରକ୍ଷା ଦେଇପାରିବେ ନାହିଁ। ପ୍ରଭୁ ଯେମିତି ଆମର ସପକ୍ଷରେ କଥା କହନ୍ତି, କେହି ଆମମାନଙ୍କର ସପକ୍ଷରେ ସେମିତି କଥା କହିପାରିବେ ନାହିଁ। ତେଣୁକରି ସେ ହିଁ ପ୍ରତିଜ୍ଞା କରନ୍ତି ଯେ ଆମ୍ଭେ ତୁମକୁ କେବେ ଛାଡ଼ିବା ନାହିଁ, ଆମେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ। Thank you. ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମ ବାକ୍ୟ ହିଁ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ଚରଣ ଚାହେଁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ଅନୁଗ୍ରହ କରି ପ୍ରଭୁ, ବିବେଚନା କରି ପ୍ରଭୁ, ହଁ ପ୍ରଭୁ, ପାପ ସ୍ୱୀକାର କରୁ କରୁ ତୁମ ନିକଟକୁ ଫେରି ଆସି ପ୍ରଭୁ ନମ୍ର ହୋଇ ପ୍ରାର୍ଥନା କରିବା ପାଇଁ ସାହାଯ୍ୟ କର ପ୍ରଭୁ। ଏ ଭୟଙ୍କର ପରିସ୍ଥିତିରେ ପ୍ରଭୁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଯାହାକୁ ତୁମେ ଯେଉଁ ଜଣେ ବ୍ୟକ୍ତିକୁ ଖୋଜୁଛ ପ୍ରଭୁ, ଯାହା ପାଇଁ ଗୋଟେ ନଗରକୁ କ୍ଷମା କରିବା ପାଇଁ ଚାହୁଁଛ, ନଗରକୁ ବଞ୍ଚାଇବା ପାଇଁ ଚାହୁଁଛ, ସେଇ ବ୍ୟକ୍ତି ଜଣକ ଯେପରି ପ୍ରଭୁ ମୁଁ ହେଇପାରିବାକୁ ପାରିବି ପ୍ରଭୁ, ସେହିପରି ଆମକୁ ମଧ୍ୟ ତୁମେ ଦୟା କର ପ୍ରଭୁ। ଏ ବାକ୍ୟ ଶୁଣିକି ଯେଉଁମାନେ ପ୍ରଭୁ, ହଁ ପ୍ରଭୁ, ଯେଉଁ ବାକ୍ୟ ଶୁଣୁଛନ୍ତି ପ୍ରଭୁ, ସମସ୍ତଙ୍କ ନାମ ଧରି ଧରି ଆଶୀର୍ବାଦ ଦିଅ। ପ୍ରତ୍ୟେକ ଭୟରୁ ପ୍ରଭୁ ତୁମେ ମୁକ୍ତ କର ଏବଂ ତୁମର ଲୋକମାନଙ୍କୁ ସୁରକ୍ଷା ଦିଅ। ଯେଉଁମାନେ ତୁମକୁ ଜାଣିନାହାନ୍ତି ପ୍ରଭୁ, ସେମାନେ ମଧ୍ୟ ତୁମକୁ ଜାଣିବେ, ତୁମ ନିକଟକୁ ଫେରି ଆସିବେ। ତୁମେ ଯେ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତି ଆଜ୍ଞାତ ହେବାକୁ ପାରିବେ। ତୁମେ ସାହାଯ୍ୟ କର। ତୁମେ ହିଁ ମହିମା, ଗୌରବ, ମହିମା, ପ୍ରଶଂସା ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Praise the Lord.